ଶାଳୀ ପ୍ରେମରେ ପଡ଼ି ଉବୁଟୁବୁ ହେଉଛି ପୋଲିସ ଭିଣୋଇ। ଆଉ ସ୍ତ୍ରୀ ମରିବା ପରେ ଶାଳୀ ସହିତ ସଂସାର କରିବାକୁ ସ୍ୱପ୍ନ ଦେଖୁଛି। 20 ବର୍ଷର ସୁନ୍ଦରୀ ଶାଳୀକୁ ଦେଖି ନିଜକୁ ସମ୍ଭାଳି ପାରିନଥିଲା ଭିଣୋଇ। ଆଉ ଶାଳୀକୁ ବାହା ହେଇ ଘରକୁ ନେବା ପାଇଁ ଶ୍ୱଶୁର ଘର ଆଗରେ ଜଗି ବସିଛି ସେଇ 55 ବର୍ଷର ବୁଢ଼ା ଭିଣୋଇ। ହଁ ଦର୍ଶକ ବନ୍ଧୁ, ପ୍ରଥମ ସ୍ତ୍ରୀ ପାଗଳି ହୋଇଯିବା ପରେ ହିମାଙ୍ଗିନୀକୁ ନିଜର ଦ୍ୱିତୀୟ ସ୍ତ୍ରୀ ଭାବେ ବାହା ହୋଇଥିଲା ବସନ୍ତ। ଆଉ ତାଙ୍କ ସହିତ ଘର ସଂସାର ମଧ୍ୟ କରିଥିଲା। କିନ୍ତୁ ଏବେ ଦ୍ୱିତୀୟ ସ୍ତ୍ରୀ ହିମାଙ୍ଗିନୀଙ୍କ ମୃତ୍ୟୁ ପରେ ତାଙ୍କ ସାନ ଭଉଣୀ ସୌଦାମିନୀକୁ ବାହା ହେବା ପାଇଁ ଜିଦି ଧରି ବସିଛନ୍ତି ସେଇ ପୋଲିସ ଭେଣୋଇ ବସନ୍ତ। କେବଳ ସେତିକି ନୁହେଁ, ତାଙ୍କ ସ୍ତ୍ରୀଙ୍କ କହିବା ଅନୁସାରେ ସେ ତାଙ୍କ ଶାଳୀକୁ ବିବାହ ମଧ୍ୟ କରିଛନ୍ତି। କିନ୍ତୁ ଏବେ ତାଙ୍କ ଶାଶୁଘର ଲୋକ ତାଙ୍କ ସ୍ତ୍ରୀକୁ ତାଙ୍କ ପାଖକୁ ଛାଡ଼ୁନଥିବାର ଥାନାରେ ଅଭିଯୋଗ କରିଛନ୍ତି। ବସନ୍ତଙ୍କ ଦ୍ୱିତୀୟ ସ୍ତ୍ରୀ ହିମାଙ୍ଗିନୀକୁ କର୍କଟ ରୋଗ ହୋଇ ଅସୁସ୍ଥ ହୋଇଯିବା ପରେ ତାଙ୍କର ସେବା କରିବା ପାଇଁ ହିମାଙ୍ଗିନୀଙ୍କ ସାନ ଭଉଣୀ ଏବଂ ତାଙ୍କ ମା କିଛି ଦିନ ଆସି ତାଙ୍କ ପାଖରେ ରହି ଘରର କାମ ସହିତ ହିମାଙ୍ଗିନୀଙ୍କ ସେବା ମଧ୍ୟ କରିଥିଲେ। କିନ୍ତୁ ଏବେ ତାଙ୍କର ମୃତ୍ୟୁ ପରେ ବସନ୍ତ ତାଙ୍କ 20 ବର୍ଷର ଶାଳୀକୁ ବାହା ହେବା ପାଇଁ ଜିଦ୍ ଧରି ବସିବା ସହିତ ତାଙ୍କୁ ନିଜ ସ୍ତ୍ରୀ ବୋଲି ଦାବି କରୁଛନ୍ତି। ଏମିତିକି ସେ ସୌଦାମିନୀକୁ ବିବାହ ମଧ୍ୟ କରିଛନ୍ତି ବୋଲି ସମସ୍ତଙ୍କ ଆଗରେ ଜଣାଉଛନ୍ତି। ଯେଉଁ କାରଣ ପାଇଁ ସୌଦାମିନୀ ଏବେ ଲୋକଲଜ୍ଜାକୁ ଡରି ଘରୁ ବାହାରି ପାରୁନାହାନ୍ତି।
ମୋ ଭଉଣୀ ଥିଲାବେଳେ ମୁଁ ଯାଇକି ତା ଘରେ ରହୁଥିଲି। ସେ ମୋତେ ସବୁବେଳେ ଫୋନ୍ କରି ଧମକୁଥିଲେ, କହିଲେ କି ମୁଁ ଝିଅକୁ ନେଇଯାଉଛି, ଝିଅକୁ ନେଲା ପରେ ତମ ଘରୁ ଟୋଟାଲି ଆସିବ।
କିଏ ଧମକ ଦଉଥିଲେ?
ବସନ୍ତ। ସେ ହେଲା ବାର ବାର ଫୋନ୍ କଲେ କି ନା କାହିଁ ଫୋନ୍ ରିସିଭ୍ କରିବନି। ସେଠୁ ବାର ବାର ସେ ମଦ ପିଇକି ଆମ ଘରକୁ ଆସିଲେ। ଯେମିତି ମନା କଲେ କି କାହିଁକି ଏମିତି ମଦ ପିଇକି ଆମ ଘରୁ ରାତି 12ଟାରେ ଆସିଲେ, କ'ଣ ପାଇଁ ଆସିଛ? ନା ମୋ ଝିଅ ଅଛି ବୋଲି ମୁଁ ଏଇଠିକି ଆସିବି, ମୋ ଝିଅ ଯେତେବେଳେ ନଥିବ ମୁଁ ତମ ଘରୁ ଟୋଟାଲି ଆସିବିନି। ସେଠୁ ଆମେ କହିଲୁ ଠିକ୍ ଅଛି, ତମ ଝିଅକୁ ତମେ ନେଇଯାଅ। ତମେ ଝିଅ ଯେତେବେଳେ ନେଇଗଲା ପରେ ତା ପରଦିନଠୁ ବାର ବାର ଫୋନ୍ କଲେ, ଆମେ କି ଫୋନ୍ ରିସିଭ୍ କଲୁନି।
ଆପଣ କାହିଁ ତାଙ୍କ ଘରକୁ ଯାଉଥିଲେ?
ମୋ ଭଉଣୀର କ୍ୟାନ୍ସର ଥିଲା, ଆମେ ହେଲା ସିଏ ସିରିୟସ୍ ଥିଲେ। ଏଙ୍କ ଇଏ ବସନ୍ତ ହେଉଛି, ସେ ହେଲା ସେଠି ରହୁନଥିଲେ ପ୍ରାୟ ଟାଇମ୍ର, ସିଏ ତାଙ୍କ ଡ୍ୟୁଟିରେ ପଳାନ୍ତି, ତାଙ୍କ ପାଖରେ କେହି ନଥିଲେ। ତାପରେ ହେଲା ସେଥିପାଇଁ ମା ବି ଯାଆନ୍ତି, ମୁଁ ବି ଯାଏ। ଆମେ ହେଲା ମୋର ଯେତେବେଳେ ପାଠ ପଢ଼ା ମାନେ କିଛି ଦିନ ଛୁଟି ରୁହେ, ମୁଁ ଯାଇକି ଏଠି ରହିକି ଆସେ, ପୁଣି ମା ଯାଇକି ରୁହେ, ରହିକି ତା ସେବା କରୁ। ଆଉ କୌଣସି କାରଣ ମିଛ। ସିଏ ହେଲା ମୋ ହେଲା ସିଏ ଆମ ଘର ପାଖରେ ମୋ ଭାଇ, ସେ ହେଲା ମୋ ଭାଇ। ମୋର ସେ ବେଣୀ କରୁଥିଲେ, ସେମାନେ ସମସ୍ତେ ଥିଲେ, ଭାଉଜ ଥିଲେ, ବାକି ସମସ୍ତେ ଥିଲେ, ତାଙ୍କ ଫ୍ୟାମିଲି ସମସ୍ତେ ଥିଲେ ଆମ ଘର ପାଖରେ। ଏନେ ଭଉଣୀ ଥାନ୍ତା ଯଦି ଭଉଣୀ ବି ସାକ୍ଷୀ ଦେଇପାରିଥାନ୍ତା। ଭଉଣୀ ମରିଯାଇଛି ତଳେ, ସେଥିପାଇଁ କି ତାଙ୍କ ନା ଯାହା ମିଛ କହିଥିଲେ ସେ ଆଉ ସାକ୍ଷୀ ଦେଇପାରିବେନି ନା। ସେ ପୁଣି କହିଛନ୍ତି ପରାମର୍ଶ କର, ବାପା ମାଆଙ୍କୁ ପରାମର୍ଶ କର। ବାପା ମାଆଙ୍କୁ ପଚାରି ଦେଇପାରିବେ, ପ୍ରମାଣ ଦେଇପାରିବେ ବାପା ମାଆଙ୍କ ପରେ କିଛି ତ? ଯୋଉ କହୁଛନ୍ତି 2021ରେ ମୋତେ ମ୍ୟାରେଜ କରିଛନ୍ତି ବୋଲି, ତାହେଲେ କିଛି ପ୍ରମାଣ ତ ଥିବ ନା। 2 ବର୍ଷ ହେଲା କ'ଣ କିଛି ବିନା ପ୍ରମାଣରେ ଚାଲିଛନ୍ତି ଏସବୁ? 5 ଲକ୍ଷ ଟଙ୍କା ଆମେ କ'ଣ ଖାଲି ଏମିତି ଖାଲି କହିଦେଲେ ହେଇଗଲା? କିଛି ତ ପ୍ରମାଣ ଥିବ ନା। ବିନା ପ୍ରମାଣରେ ଆଜି କିଏ କ'ଣ କଲେ ନାହିଁ?
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଦରକାର ମୋତେ, ଏଠି ନ୍ୟାୟ ଦେବେ, ନଚେତ ମୁଁ ହେଲା ହାୟର ଲେଭେଲକୁ ଯାଇପାରିବି।
କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହିଁବି, ସିଏ ମୋତେ ଯୋଉ ବଦନାମ କରୁଛନ୍ତି ସେଟା ଯେମିତି ମୋତେ ହେଲା ଆଉ ତାଙ୍କୁ କଠୋର କଠୋର ଶାସ୍ତି ମିଳୁ।
ଶୁଣିଲେ ତ? ତେବେ ସୌଦାମିନୀଙ୍କ କହିବା ଅନୁସାରେ ତାଙ୍କ ଭଉଣୀଙ୍କ ଦେହ ଖରାପ ଥିବାରୁ ସେ ତାଙ୍କର ସେବା କରିବାକୁ ଘରକୁ ଆସିଥିଲେ। ଏମିତିକି ଅନେକ ସମୟରେ ତାଙ୍କ ଭିଣୋଇ ଘରେ ମଧ୍ୟ ରହୁନଥିଲେ। କିନ୍ତୁ ଏବେ ତାଙ୍କ ଭଉଣୀ ମରିବା ପରେ ତାଙ୍କ ଭିଣୋଇ ତାଙ୍କ ନାଁରେ ମିଛ ଅଭିଯୋଗ କରି ତାଙ୍କୁ ହଇରାଣ କରୁଛନ୍ତି। ସୌଦାମିନୀଙ୍କ ସହିତ ତାଙ୍କର ବାହାଘର ହୋଇଛି ବୋଲି କହି ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ତାଙ୍କୁ କୌଣସି ପ୍ରମାଣ ମାଗିଲେ ସେ ନିଜ କଥାକୁ ବଦଳାଇ ଦେଉଛନ୍ତି। ଏପଟେ ସୌଦାମିନୀଙ୍କ ପରିବାର ଲୋକେ ବଡ଼ ଝିଅକୁ ହରାଇବା ପରେ ସାନ ଝିଅ ସହିତ ଏମିତି ଭୁଲ କରିବେନି କହି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଏସବୁ ମିଛ କଥା। ଆମ ସିଏ ଘଟଣା, ଝିଅର 5 ବର୍ଷ ହେଲା କ୍ୟାନ୍ସର ହେଲାଣି। କ୍ୟାନ୍ସର ହେଲାଣି, ମଦ ପିଇକି ଝିଅକୁ ମରାଧରା କରେ। କରିବା ଦ୍ୱାରା ଝିଅ କାନ୍ଦିକି କହିଲା, ମା ତୁମେ ଯଦି କେହି ନ ଆସିକି ରହିବ, ମୋତେ ବସନ୍ତ ମାରିଦେବ। ଆମେ ସେଇଠୁ ବାଧ୍ୟ ହେଇକି ମୋ ଝିଅ, ସାନ ଝିଅ, ମୁଁ କି ଯାଇକି ରହିନୁ। ମିଛରେ ଏସବୁ ହେଲା। କିଛି ଗୋଟେ ପ୍ରମାଣ ତ ପୁଣି ଥିବ। ସେ ବାହା ହେଇଛନ୍ତି ବୋଲି ସେ କହୁଛନ୍ତି, ଆହୁରି ଢେର ଖରାପ କଥା କରି କହିଛନ୍ତି। ଆମ ଭିଡ଼ିଓ ଆମର ବି ଅଛି, ରେକର୍ଡ଼ିଂ ସବୁ ଅଛି। କୌଣସି ଭଉଣୀ ଥିଲା, ଭଉଣୀର ମୁଁ ବି ରହୁଥିନି, ମୁଁ ତା ସାଙ୍ଗରେ ରହୁଥିନି। ଆମେ ମା ଝିଅ 2 ଜଣ ସାଙ୍ଗ ହେଇକି ରହୁଥିଲୁ ମୋ ଝିଅର ସେବା କରିବା ପାଇଁ। ୟା ଭିତରେ କୌଣସି ତା ସହିତ ଆମର କୌଣସି ନେନ ଦେନ ନାହିଁ। ତା ସେ ଅଭିଯୋଗ ସିଏ କରିବେ। ମୁଁ ଆମେ ମୋ ଝିଅ ବରଂ ମୁଁ ନ ବାହା କରିମି, ଅନମେରିଡ଼ ରଖିଦେମି, କିନ୍ତୁ ମୁଁ ସେ 60 ବର୍ଷର ବୁଢ଼ାକୁ କୌଣସି ମତେ ମୁଁ 20 ବର୍ଷର ଝିଅକୁ ଦେମି ନାହିଁ।
ମୋ ଝିଅ ଯଦି ସେ ବାଧ୍ୟ କରିବ, ତାହେଲେ ମୋ ଝିଅ ତାରି ନାଁରେ ଏଇ ଥାନା ସାମ୍ନାରେ ସୁସାଇଡ୍ କରିବ।
ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଞ୍ଚଳର ଏସ୍ଆଇ ବସନ୍ତ ରାଉତଙ୍କ କଥା। ପ୍ରଥମେ ସେ ତାଙ୍କ ଶ୍ୱଶୁର ଘର ଲୋକଙ୍କ ନାଁରେ ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ, ଆଉ ଏବେ ନିଜେ ସେହି ଜାଲରେ ଫସିବାକୁ ଯାଉଛନ୍ତି। ଯେଉଁ 3 ନମ୍ବର ପତ୍ନୀଙ୍କ ନାମରେ ବସନ୍ତ ଧୂସୁରୀ ଥାନାରେ ଅଭିଯୋଗ କରିଥିଲେ, ଆଜି ସେହି 3 ନମ୍ବର ସ୍ତ୍ରୀ ଅର୍ଥାତ୍ ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ସାନ ଭଉଣୀ ନିଜ ପରିବାର ସହିତ ଧୂସୁରୀ ଥାନାରେ ଉପସ୍ଥିତ ରହି ସବୁ ସତକୁ ସାମ୍ନାକୁ ଆଣିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଘଟଣାର ମୋଡ଼ କେଉଁ ଆଡ଼କୁ ଯାଉଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।